ହାଏ, ହ୍ୟାଲୋ, ନମସ୍କାର। Welcome back to my channel Trupti Dipti Amazing World.
ଆଜିର ଟପିକ୍ ହେଉଛି ଷଷ୍ଠ ଶ୍ରେଣୀ ଦ୍ୱିତୀୟ ଅଧ୍ୟାୟ ସଂଖ୍ୟା ସମ୍ବନ୍ଧୀୟ ଅଧିକ ଆଲୋଚନା। ପ୍ରଥମ ଅଧ୍ୟାୟରେ ଆମେ ବଡ଼ ବଡ଼ ସଂଖ୍ୟାମାନଙ୍କୁ ପଢ଼ିବା ଓ ଲେଖିବା ସମ୍ପର୍କରେ ଜାଣିଛୁ। ସଂଖ୍ୟାମାନଙ୍କ ମଧ୍ୟରେ ବିଭିନ୍ନ ପ୍ରକ୍ରିୟା ଯଥା ମିଶାଣ, ଫେଡ଼ାଣ, ଗୁଣନ, ହରଣ ଆକୁ ବ୍ୟବହାର କରି ଆମେ ବିଭିନ୍ନ ଗାଣିତିକ ସମସ୍ୟା ଗୁଡ଼ିକ ମଧ୍ୟ ସମାଧାନ କରୁଛୁ। ତ ଚାଲ ଏବେ ପଢ଼ିବା ଆମେ ବନ୍ଧନୀର ବ୍ୟବହାର କ'ଣ ନା। ପ୍ରଥମ ବହିରେ ଦେଖ, କୋଶ୍ଚିନ୍ କ'ଣ ଦେଲା? ଗୋଟେ ସାଇକେଲ ଦୋକାନରେ 15ଟି ସାଇକେଲ ଥିଲା। 3 ଦିନରେ ଯଥାକ୍ରମେ ତିନୋଟି, ଦୁଇଟି ଓ ଚାରୋଟି ସାଇକେଲ ବିକ୍ରି ହେଲା। ତା ପାଖରେ ଆଉ କେତୋଟି ସାଇକେଲ ରହିଲା? ପ୍ରଥମ ପ୍ରଶ୍ନ କଣ ଦେଲା ନା, ଦୋକାନରେ 15ଟି ସାଇକେଲ ଥିଲା। ପ୍ରଥମ ଦିନ ତିନୋଟି, ଦ୍ୱିତୀୟ ଦିନ ଦୁଇଟି ଆଉ ତୃତୀୟ ଦିନ ଚାରୋଟି ସାଇକେଲ ବିକ୍ରି ହେଇଗଲା। ତ ତା ପାଖରେ ଆଉ ବଳକା କେତୋଟି ସାଇକେଲ ରହିଲା? ତ ବୁଝିହେଲା? ତ ସେ ଏଠି ବହିରେ ଦେଲା, ଗୋଟେ ଦେଲା, ଦିଟା ପ୍ରଣାଳୀରେ ତମକୁ ଆନ୍ସର ବୁଝେଇଲା, ପ୍ରଥମ ପ୍ରଣାଳୀ ଆଉ ଦ୍ୱିତୀୟ ପ୍ରଣାଳୀ। ପ୍ରଥମ ପ୍ରଣାଳୀ କଣ ଦେଲା, କେମିତି କଲା ନା, କେତୋଟି ସାଇକେଲ ଥିଲା, ତାପରେ ପ୍ରଥମ ଦିନ ପରେ କେତୋଟି ସାଇକେଲ ଆଉ ରହିଲା, ଦ୍ୱିତୀୟ ଦିନ ପରେ ଆଉ କେତୋଟି ସାଇକେଲ ରହିଲା, ତୃତୀୟ ଦିନ ପରେ ଆଉ କେତୋଟି ସାଇକେଲ ରହିଲା। ତ ଦ୍ୱିତୀୟ ପ୍ରଣାଳୀ କେମିତି ସଲ୍ଭ କଲା ନା, କେଉଁ ଦିନ କେତୋଟି ସାଇକେଲ ବିକ୍ରି ହେଲା, 3 ଦିନରେ ମୋଟ କେତୋଟି ସାଇକେଲ ବିକ୍ରି ହେଲା, 3 ଦିନ ପରେ ଆଉ କେତୋଟି ସାଇକେଲ ରହିଲା। ତ ପ୍ରଥମ ପ୍ରଣାଳୀ କେମିତି କରିଛି ନା, ତ କଣ କଲା? ପ୍ରଥମ ମୋଟ ମାନେ ସାଇକେଲ କେତେଟା ଥିଲା? 15ଟା ଥିଲା। ତ ପ୍ରଥମ ଦିନ ବିକ୍ରି ହେଲା କେତେଟା? ତିନିଟା। ତ ତିନିକୁ ଫେଡ଼ି ଦେଇଛି, ତ କେତେ ହେଲା? 12ଟା। ତ ଦ୍ୱିତୀୟ ଦିନ କେତେଟା ବିକ୍ରି ହେଲା ନା, ଦିଟା। ତ 12କୁ ଦୁଇରେ ଫେଡ଼ି ଦେଇଛି, ତ କେତେ ବାହାରିଲା? 10। ତ ତୃତୀୟ ଦିନ କେତେ ବାହାରିଲା, ମାନେ ବିକ୍ରି ହେଇଛି ନା, ଚାରୋଟି। ନା କଣ କଲା ନା, 10ରୁ ଚାରି ଫେଡ଼ିଦେଲା, ତ କେତେ ହେଲା? ଛଅ। ତ ଉତ୍ତର ବାହାରିଗଲା ଛଅ। ତ ସେ ପ୍ରଥମ ପ୍ରଣାଳୀ ଏମିତି କରିଛି। ତ ଦ୍ୱିତୀୟ ପ୍ରଣାଳୀ କେମିତି କରିଛି ନା, ସେ କଣ କରିଛି ନା, ମୋଟ ସାଇକେଲ ଥିଲା 15ଟି। ତ ସେ କଣ କଲା ନା, ଯେତୋଟି ସାଇକେଲ ବିକ୍ରି ହେଲା, ପ୍ରଥମ ଦିନର ତିନୋଟି, ଦ୍ୱିତୀୟ ଦିନର ଦୁଇଟି, ତୃତୀୟ ଦିନର ଚାରୋଟି, ତାକୁ ତିନିଟା ଯାକ ମିଶେଇ ଦେଲା। ତ ତିନିଟା ଯାକ ମିଶେଇଲେ କେତେ? ତିନି ଦୁଇ ପାଞ୍ଚ, ପାଞ୍ଚ ଚାରି ନଅ, ନଅ ବାହାରିଲା। ତ ସେ କଣ କଲା ନା, 15ରୁ, ଟୋଟାଲ 15ରୁ ନଅଟି ସାଇକେଲ ଫେଡ଼ିଦେଲା। ତ ଟୋଟାଲ ଯେତିକିଟି ସାଇକେଲ ଥିଲା, ତା ଦେହରୁ ଯେତିକିଟି ବିକ୍ରି ହେଲା ତାକୁ ଫେଡ଼ିଦେଲା, ତ ବଳକା ବାହାରିଯିବ। ବଳକା କେତେ? 15ରୁ ନଅ ଗଲେ ଛଅ। ତ ଆନ୍ସର ବାହାରିଲା। ଦ୍ୱିତୀୟ ପ୍ରଣାଳୀ ଏମିତି କଲା। ତ ଅନ୍ୟ ହିସାବରେ ଆମେ ମଧ୍ୟ ଆଉ କହିପାରିବା, ଅନ୍ୟଥିରେ କେମିତି ଲେଖିପାରିବା? ଟୋଟାଲରୁ ଆମେ ବନ୍ଧନୀ ୟୁଜ୍ କରିକି କଣ କରିବା? ଏ ତିନିଟାକୁ ମିଶେଇକି କଣ କରିବା? ଆକୁ ଫେଡ଼ି ପାରିବା। ତ କଣ ଏମିତି ସଲ୍ଭ କରିପାରିବା। ତ କେମିତି କରିବା? ଫାଷ୍ଟ ବନ୍ଧନୀ କାମ ସାରିବା। 15 ଫେଡ଼ାଣ ତିନି ଦୁଇ ପାଞ୍ଚ, ପାଞ୍ଚ ଯୁକ୍ତ ଚାରି ନଅ, ତ ନଅ। 15ରୁ ନଅ ଗଲେ ଛଅ। ତ ଏମିତି ବାହାରିଲା। ତ ବୁଝିହେଲା ଏଥରକ? ତ ଦ୍ୱିତୀୟ ଉଦାହରଣ ଦେଖ। ଗୋଟିଏ ଖାତାକୁ 10 ଟଙ୍କା ହିସାବରେ ଗୀତା ଦୋକାନରୁ ସାତଟି ଖାତା କିଣିଲା। ତାର ଭାଇ ଶୋଭନ ସେହି ପ୍ରକାର ଖାତାରୁ ପାଞ୍ଚଟି ଖାତା କିଣିଲା। ସେମାନେ ଦୋକାନୀକୁ ମୋଟ କେତେ ଟଙ୍କା ଦେବେ? ତ ଏଠି ଦିଟା ଉପାୟରେ ସମାଧାନ ହେଇଛି। ତ ପ୍ରଥମ ଉପାୟରେ କେମିତି ଉପାୟନ କରିଛି, ସରସ କେମିତି ସଲ୍ଭ କରିଛି ଆଉ ମୀନା କେମିତି ସଲ୍ଭ କରିଛି ଦେଖିବା। ପ୍ରଥମରେ କରିଛି ନା, ସେ କଣ କରିଛି? 10 ଟଙ୍କା ହିସାବରେ ସାତଟି ଖାତା କିଣିଲା। ଗୋଟେ ଖାତାକୁ 10 ଟଙ୍କା ହେଲା, ତ ସାତଟି ଖାତାକୁ 7 ଗୁଣନ 10। ତାପରେ ପାଞ୍ଚଟି ଖାତା ଆଣିଲା ଶୋଭନ, ଯୁକ୍ତ 5 ଗୁଣନ 10। ତ 7 ଗୁଣନ 10 70, 5 ଗୁଣନ 10 50। 70କୁ 50 ମିଶେଇ ଦେଲେ 120। ତ ସେମିତି ମୀନା କଣ କଲା ନା, ଉଭୟ କିଣିଥିବା ମୋଟ ଖାତା ସଂଖ୍ୟା, ସେ କଣ କଲା ନା, ଦି ଜଣ ଯେତିକିଟି ଖାତା କିଣିଛନ୍ତି ତାକୁ ଯୋଗ କରିଦେଲା। ତ କେତେଟା ଖାତା କିଣିଛନ୍ତି? 7 ଯୁକ୍ତ 5 ସମାନ 12। ତ 12ଟା ଖାତା କିଣିଛନ୍ତି। ତ ଗୋଟେ ଖାତାକୁ 10 ଟଙ୍କା ହେଲେ 12ଟା ଖାତାକୁ କେତେ ଟଙ୍କା? ତ ମୋଟ ଦେୟ ସମାନ 12 ଗୁଣନ 10 ସମାନ 120। ତ ବୁଝିହେଲା? କିନ୍ତୁ ଲିପି କଣ କଲା ନା, ଲିପି ଏଠି 7 ଯୁକ୍ତ 5 ଗୁଣନ 12, ଏଠି କଣ କଲା ନା, ସେ ଡାଇରେକ୍ଟ ଲେଖିଲା, ତ ବନ୍ଧନୀ ୟୁଜ କଲାନି। ତ ବନ୍ଧନୀ ୟୁଜ କଲାନି ବୋଲି ତାର ଭୁଲ ଆନ୍ସର ବାହାରିଲା। 7 ଯୁକ୍ତ 7, ପାଞ୍ଚକୁ 10ରେ ଗୁଣିଦେଲା, ତ 50 ହେଇଗଲା, ତ 57। ଆଙ୍କ ସହିତ ତାଙ୍କର ମ୍ୟାଚ୍ କଲାନି। ଏ ଦି ଜଣଙ୍କର କିନ୍ତୁ ସେମ୍ ସେମ୍ ହେଲା, କିନ୍ତୁ ଏହାର ମ୍ୟାଚ୍ କଲାନି। ତ ଏହାର କାହିଁକି ମ୍ୟାଚ୍ କଲାନି? ତ ଉତ୍ତରଟି ଭୁଲ ଅଛି। ତ ସେ କେମିତି ଲେଖିଥାନ୍ତା ନା, ସେ ଲେଖିଥାନ୍ତା 7 ଯୁକ୍ତ 5, ବନ୍ଧନୀ ଦେଇକି ଏଠି ଗୁଣନ ଦେଇକି 10 ଲେଖିଥାନ୍ତା। ତ 7 5 12 ଗୁଣନ 10, ତ କେତେ ହେଇଥାନ୍ତା? 120। ତ ଏମିତି ବାହାର କରିଥିଲେ ସେ କଣ ପାଇଥାନ୍ତା? ତାର ଠିକ ଉତ୍ତର ବାହାରିଥାନ୍ତା। ତ ଏଠି ଆମେ ବନ୍ଧନୀର ୟୁଜ୍ କରିବା। ଡାଇରେକ୍ଟ ଏଠି କଣ ଗୁଣନ ଦେଲେ 5କୁ 10ରେ ଗୁଣିବା। ତ ବୁଝିଗଲା ଏଥରକ? ତ।
ଆମେ ଏଠାରୁ କ'ଣ ଜାଣିଲେ? ପ୍ରଥମ ବନ୍ଧନୀ ମଧ୍ୟରେ ଥିବା ସମସ୍ତ ଗାଣିତିକ ପ୍ରକ୍ରିୟାକୁ ସରଳ କରାଯିବ। ଯୋଉ ପ୍ରଥମ ବନ୍ଧନୀ ଯାହା ଥିବ, ଆଗ ବନ୍ଧନୀ କାମ ସାରିବା, ତାପରେ ବନ୍ଧନୀ ବାହାରେ ଥିବା ଗାଣିତିକ ପ୍ରକ୍ରିୟାର କାର୍ଯ୍ୟ କରାଯିବ। ତ ଆସ, ତଳେ ଦିଆଯାଇଥିବା ପ୍ରତ୍ୟେକ ଉକ୍ତିକୁ ବନ୍ଧନୀ ବ୍ୟବହାର କରି ପ୍ରକାଶ କରିବା। ପ୍ରଥମେ କରିଦେଲା କ'ଣ? 27ରୁ 2, 5 ଓ 4ର ଯୋଗଫଳକୁ ବିୟୋଗ କରିବା। ତ 27ରୁ କାହାକୁ କରିବା? କାହାକୁ ବିୟୋଗ ଫଳ କରିବା? 2, 5 ଆଉ 4ର ଯୋଗଫଳକୁ କ'ଣ କରିବା? ବିୟୋଗ କରିବା। 27ରୁ ବିୟୋଗ କରିବା କାହାକୁ? 2, 5 ଆଉ 4 ଯୋଗ କରୁ। ତ ବାହାର କରିବା 27। ଫେର ବନ୍ଧନୀ କାମ ଆଗ ସାରିବା। 2 ଯୁକ୍ତ 5 କେତେ? 7। 7 ଯୁକ୍ତ 4 11। ତ 11 ଲେଖିବା। ତ 27ରୁ 11 ଗଲେ କେତେ? 16। ତ ଆନ୍ସର ବାହାରିଲା କେତେ? 16। ଏଇଟା ଆନ୍ସର ପୁଟ୍ ବାହାର କରିବାକୁ ଦେଇନି, ସେ ଓନ୍ଲି କହିଛି ଯେ ତଳେ ଯାଇଥିବା ପ୍ରତ୍ୟେକ ଉକ୍ତିକୁ ବନ୍ଧନୀ ବ୍ୟବହାର କରି ପ୍ରକାଶ କରିବା। ମୁଁ ଖାଲି ଦେଖେଇ ଦଉଛି। ତ ହେଲା ଏମିତିଆ ଆନ୍ସରଟା ହବ ତାର ଏଇଆ। ତ ଦ୍ୱିତୀୟ ପ୍ରଶ୍ନ କ'ଣ ଦେଲା? 15 ଓ 3ର ସମଷ୍ଟିକୁ 6 ଦ୍ୱାରା ଗୁଣିବା। 15 ଆଉ 3, 15 ଆଉ 3ର ସମଷ୍ଟି, ସମଷ୍ଟି ମାନେ ମିଶାଣ, କୁ 6 ଦ୍ୱାରା ଗୁଣିବା। 6 ଦ୍ୱାରା ଗୁଣିବା। ତା ଏମିତି କରିବ। ତାକୁ ସଲ୍ଭ କେମିତି କରିବ? ସଲ୍ଭ କରିବାକୁ ଦେଇନି, ମୁଁ ବାରମ୍ବାର କହୁଛି, ସଲ୍ଭ କରିବାକୁ ଦେଇନି। ତମେ ବାସ୍ କେମିତି କରିବା ପରେ କରିବ ନା, ତ ଜାଣିଥିବା ଦରକାର। ବନ୍ଧନୀ କାମ ଆଗ ସାରିବା। 15 ଯୁକ୍ତ 3 କେତେ? 18। 18 ଗୁଣନ 6। ତ 18କୁ 6ରେ ଗୁଣିଲେ କେତେ ହେବ? ତ 16, 18 16 କେତେ? ତ କେତେ ଆମର ନା 108। ତ ବୁଝିଗଲା, 108 ଲେଖିବା। ତ ତାପରେ କଣ ଦେଲା ନା ଗ ନମ୍ବର ଦେଖ, ଦେଇଛି 10ରୁ 3 କମାଇ ମିଳିଥିବା ସଂଖ୍ୟାକୁ 6 ଦ୍ୱାରା ଗୁଣନ କରିବା। 10ରୁ 3 କମାଇ ମିଳିଥିବା ମାନେ, କମାଇ ମାନେ ଫେଡ଼ାଣ ହବ। 10ରୁ 3 କମାଇ ମିଳିଥିବା ସଂଖ୍ୟାକୁ 6 ଦ୍ୱାରା ଗୁଣନ କରିବା। ତ ଏଠି ବନ୍ଧନୀ ଦେଇକି କଣ କରିବା? 6 ଦ୍ୱାରା ଗୁଣନ କରିବା। ଯଦି ଏଠି ବନ୍ଧନୀ ଦେବା, 3କୁ 6ରେ ଗୁଣିବାକୁ ପଡ଼ିବ, ଆଗ ଗୁଣିବା ନା। ତ ଫାଷ୍ଟ ଆମେ କଣ ଜାଣିଛେ? ଫାଷ୍ଟ ଏ କଥାଟା ମନେ ରଖ, ମୁଁ ପରେ କହିବି। ହରଣ ତାପରେ ଗୁଣନ କାର୍ଯ୍ୟ କରିବା। ଗାଣିତିକ ପ୍ରକ୍ରିୟା କାର୍ଯ୍ୟ କଲାବେଳେ ଫାଷ୍ଟ ହରଣ କାର୍ଯ୍ୟ, ତାପରେ ଗୁଣନ, ତାପରେ ମିଶାଣ, ତାପରେ ଫେଡ଼ାଣ କାମ ଆମେ କରିବା। ବୁଝିଗଲା? ଫାଷ୍ଟ ସେ ହରଣ, ଗୁଣନ, ମିଶାଣ, ଫେଡ଼ାଣ କାମ କରିବା। ତ ଫାଷ୍ଟ କଣ ଏମିତି ହେଇଥିଲେ ହଇରାଣ ହେଇଥାନ୍ତେ, ଭୁଲ ହେଇଥାନ୍ତା ଆନ୍ସର। ତ ବନ୍ଧନୀ କାମ ଆଗ ସାରିବା। ତ ବନ୍ଧନୀ କାମ କଣ? 10 3 ଗଲେ 7, ଗୁଣନ 6, 742। ତ ବାହାରିଗଲା। ତ ତାପରେ ଦେଖିବା ଆମେ ଶେଷ କୋଶ୍ଚିନ୍। 60କୁ 4 ଓ 3ର ଯୋଗଫଳର 2 ଗୁଣ ଦ୍ୱାରା ହରଣ କରିବା। 60କୁ କାହା ଦ୍ୱାରା? 4 ଓ 3ର ଯୋଗଫଳର 2 ଗୁଣ। ତ କଣ କରିବା? 60କୁ କଣ କରିବା ନା 4 ଓ ହରଣ କରିବା କାହା ସହିତ? 4 ଓ 3ର ଯୋଗଫଳର 2 ଗୁଣ। 4 ଯୁକ୍ତ 3ର ଯୋଗଫଳର 2 ଗୁଣ, 2 ଗୁଣ। ଏଠି ଆମେ କୁଟିଳ ବନ୍ଧନୀ ଦେଇଦେବା। ତ ଏଠି ବନ୍ଧନୀ ଦେଇଦେଲେ ଆମେ ଆଉ ଅସୁବିଧା ହେବନି। ତ ଏଠି ଏଇଟା ଯେମିତି ବନ୍ଧନୀ ଜାଣିପାରିଲ, ତାକୁ ସଲ୍ଭ କେମିତି କରିବା? 60 ହରଣ, ଫାଷ୍ଟ କାହା କାମ ସରିବା? ମଝିରେ ଯୋଉ ବନ୍ଧନଟା ଅଛି ସେଟାକୁ ଆଗ ସାରିବା। 4 ଯୁକ୍ତ 3 କେତେ? ଚନ୍ଦ୍ରବନ୍ଧନୀ କାମ ସାରିବା। 4 ଯୁକ୍ତ 3 7, ଗୁଣନ 2। ତ 60 ହରଣ 7 ଗୁଣନ 2 କେତେ? 14। ତ ବନ୍ଧନୀ ଉଠିଗଲା, 14। ତ ଆମେ କଣ କରିବା ନା 60କୁ 14 ହରିବା। 14 କେ 14, 14 ଗୁଣା 28, 14 ତିରି 42, 14 ଚଉ 56, 14 ଚଉ 56। ତ କଣ କରିବା ନା ଏଠି 10ରୁ 6 ଗଲେ କେତେ? 4। ଶୂନ ଅଛି, 1 ଦଶ ହେଲା 10, 10ରୁ 6 ଗଲେ 4। ତ ଏଠି ଭାଗଶେଷ ବଳି ଯାଉଛି 4। ତ ଉତ୍ତର କେତେ ବାହାରିଲା? 4। ବୁଝିଗଲା? ତାପରେ ଦେଖ, ଦେଇଛି ତଳେ ତିନିଟି ସଂଖ୍ୟା ଥିବା ପରିପ୍ରକାଶଟିକୁ ଲକ୍ଷ୍ୟ କର। 3 ଯୁକ୍ତ 4 ଚନ୍ଦ୍ରବନ୍ଧନୀ ଶେଷ ଗୁଣନ 7। ବନ୍ଧନୀ ମଧ୍ୟରେ 3 4 ସହ ମିଶାଣ କରାଯାଇଛି, ମିଶାଣକୁ 7 ସହ ଗୁଣା ହେଇଛି। ସେ ଦେଲା ଆମ ନୀତିଦିନିଆ ଜୀବନରେ ଘଟୁଥିବା ଘଟଣା ସହ ଏହାକୁ ସମ୍ପର୍କିତ କରିବା। ଏଇଟାକୁ ଏକ୍ଜାମ୍ପଲ ନେଲା ଦିଟା। ରୀତା ସକାଳେ 3 ଘଣ୍ଟା ଆଉ ରାତିରେ 4 ଘଣ୍ଟା ପାଠ ପଢେ। ସେ 7 ଦିନରେ ମୋଟ କେତେ ଘଣ୍ଟା ପାଠ ପଢିବ? କଣ କରିବା? ସେ ସକାଳେ 3 ଘଣ୍ଟା, ରାତିରେ 4 ଘଣ୍ଟା ପଢେ। ତ ଗୋଟେ ଦିନରେ ସେ 3 ଯୁକ୍ତ 4 ପଢେ, 4 ଘଣ୍ଟା ପଢେ। ତ ସେ କହିଛି 7 ଦିନରେ କେତେ? ତ ଗୋଟେ ଦିନରେ ଯଦି ଏତିକି ପଢେ, 7 ଦିନରେ କେତେ?
ତାକୁ ଗୁଣିଦେଲେ। ତ ଏଇଆର ସେ ଏକ୍ଜାମ୍ପଲ ଗୋଟେ ନେଲା। ତ ସେମିତି ଆଉ ଗୋଟେ ଏକ୍ଜାମ୍ପଲ ନେଇଛି। ଗୋଟେ କୋଠରୀରେ 3 ବସ୍ତା ଚାଉଳ ଓ 4 ବସ୍ତା ଧାନ ଥିଲା। ସେଇଭଳି 7ଟି କୋଠରୀରେ ଥିବା ମୋଟ ବସ୍ତା ସଂଖ୍ୟା କେତେ? ତ ଗୋଟେ କୋଠରୀରେ ଥିଲା କେତେ? 3 ବସ୍ତା ଚାଉଳ, 4 ବସ୍ତା ଧାନ। ତ ସେଇଭଳି 7ଟି କୋଠରୀ, ତ ଗୋଟେ ଯଦି ଗୋଟେ କୋଠରୀରେ କ'ଣ ଏତିକି ରହିଲା, ଏତିକି ଚାଉଳ ଆଉ ଏତିକି ଧାନ ରହିଲା, ତ 7ଟି କୋଠରୀରେ କେତେ? 7କୁ ଗୁଣି ଦେଲେ ବାହାରି ପଡ଼ିବ। ତ ଆଉ ସିଏ କହିଛି, ଏହିପରି ପରିସ୍ଥିତିରେ ଉଦାହରଣ ଦିଅ ଯେଉଁଥିରେ 7 ଗୁଣନ 8 ଫେଡ଼ାଣ 3। ତ ଆମେ କ'ଣ ଏକ୍ଜାମ୍ପଲ ନେଇପାରିବା? ତ ଏଇଟା ଚାଲ ଗୋଟେ ଉଦାହରଣ ନେବା। ମୁଁ ଗୋଟେ ଉଦାହରଣ ଲେଖିଛି, ଦେଖ। ଗୋଟେ ବିଦ୍ୟାଳୟରେ 8 ଜଣ ଛାତ୍ର ପାଠ ପଢ଼ନ୍ତି। ଗୁରୁ ଦିବସ ଦିନ 3 ଜଣ ପିଲା ଅନୁପସ୍ଥିତ ଥିଲେ। ଗୁରୁଜୀ ପ୍ରତି ଜଣଙ୍କୁ 7ଟି ଲେଖାଏଁ ଚକୋଲେଟ୍ ଦେଲେ। ତେବେ ଗୁରୁଜୀ କେତୋଟି ଚକୋଲେଟ୍ ବାଣ୍ଟିଲେ? ତ ପିଲା କେତେ ଜଣ ପାଠ ପଢ଼ନ୍ତି ନା 8 ଜଣ। ନା ସେଦିନ କେତେ ଜଣ ଅନୁପସ୍ଥିତ ଥିଲେ? 3 ଜଣ। ତ ଗୁରୁଜୀ 7ଟି ଲେଖାଏଁ ଜଣଙ୍କୁ ଦେଲେ, ହେଲା। ତ ତେବେ ସେ କେତୋଟି ଚକୋଲେଟ୍ ବାଣ୍ଟିଲେ? ତ କ'ଣ କରିବା ନା ଏଠାକୁ 7ରେ ଗୁଣିଦେବା। ଗୁଣିଦେଲେ ବାହାରି ପଡ଼ିବନି? 8ରୁ 3 ଗଲେ 5। ତ ପିଲା ସଂଖ୍ୟା 5 ଗୁଣନ କେତେ? 7 ସମାନ 35। ତ 35ଟି ଚକୋଲେଟ୍ ଆଣିଲେ। କିନ୍ତୁ ଲେଖା ଏଡ଼ାକ ଅପସନାଲ, ଏଟାକୁ ମୁଁ ବୁଝେଇବା ପାଇଁ ବୁଝେଇଲି। ତ ଏତକ ଉତ୍ତର, ଏହାର ଉତ୍ତର କ'ଣ ହବ? ଏହାର ଏକ୍ଜାମ୍ପଲ ହବ ଏଇଟା। ବୁଝିହେଲା? ତ ଚାଲ ଆମେ ପଢିବା ଚାରି ମୌଳିକ ପ୍ରକ୍ରିୟା ସମ୍ବଳିତ ଏକ ପରିପ୍ରକାଶର ସରଳୀକରଣ। ତ ଆମେ ଯୋଉ ମିଶାଣ, ଫେଡ଼ାଣ, ହରଣ, ଗୁଣନର ଯୋଉ ଗୋଟେ ଏକ୍ଜାମ୍ପଲ ନେଇକି ଗୋଟେ ସରଳୀକରଣ କରିବା, ହେଲା। ତ ଗୋଟେ ଏକ୍ଜାମ୍ପଲ ନିଅ, 15 ଗୁଣନ 10 ହରଣ 2 ଯୁକ୍ତ 9 ଫେଡ଼ାଣ 3। ତ ଆମେ କ'ଣ ଜାଣିଛେ? ଫାଷ୍ଟ ଆମେ ହରଣ, ତାପରେ ଗୁଣନ, ତାପରେ ମିଶାଣ, ତାପରେ ଫେଡ଼ାଣ। ତ ଫାଷ୍ଟ କ'ଣ କରିବା? ହରଣ କାମ ସାରିବା। 15 ଗୁଣନ 10 ହରଣ 2 କେତେ? 5। ଯୁକ୍ତ ଫେଡ଼ାଣ 3।
15 ଗୁଣନ 5 କେତେ?
ତାର ହରଣ କାମ ସରିଲା। ତାପରେ କାହା କାମ? ଗୁଣନ କାମ। 15, 15 ଦୁଣେ 30, 15 ତିରି 45, 15 ଚଉ 60, 15 ପଞ୍ଚା 75। 75 ଯୁକ୍ତ 9 ଫେଡ଼ାଣ 3। ତ ତାପରେ କ'ଣ କରିବା? ଯୁକ୍ତ କାମ ସାରିବା। ଯୁକ୍ତ କାମ, 75ରେ 9 ମିଶେଇଲେ କେତେ? 84। 84ରୁ 3 ଫେରିଲେ କେତେ? 81। ତ ବାହାରିଗଲା। ତ ଏଠାରେ କେଉଁ ଗାଣିତିକ ପରିପ୍ରକାଶକୁ ସରଳ କରିବାକୁ କୁହାଯାଇଛି? କୋଉ ଗାଣିତିକ ପ୍ରକାଶ? ଏଇ ଗାଣିତିକ ପ୍ରକାଶକୁ କୁହାଯାଇଛି। ଏଥିରେ ସବୁ କଣ କଣ ବ୍ୟବହାର ହେଇଛି? ଗାଣିତିକ ପରିପ୍ରକାଶ ହରଣ, ଗୁଣନ, ମିଶାଣ, ଫେଡ଼ାଣ। ବୁଝିହେଲା? ପ୍ରଥମ ପାଦରେ କଣ ହେଲା? ହରଣକୁ ସଲ୍ଭ କରାହେଲା, ତାପରେ ଗୁଣନକୁ ସଲ୍ଭ କରାହେଲା, ତାପରେ ମିଶାଣକୁ ସଲ୍ଭ କରାହେଲା, ତାପରେ ଫେଡ଼ାଣକୁ ସଲ୍ଭ କରାହେଲା। ତ ଆମେ ଏଥିରୁ କଣ ଜାଣିଲେ? ଏକାଧିକ ପ୍ରକ୍ରିୟା ଥିବା ପରିପ୍ରକାଶକୁ ସରଳ କଲାବେଳେ କ୍ରମାନ୍ୱୟରେ ହରଣ, ଗୁଣନ, ମିଶାଣ, ଫେଡ଼ାଣ ଆଦି କାର୍ଯ୍ୟ କରାଯାଏ। ଫେଡ଼ାଣକୁ ଆମେ ବିୟୋଗ ମଧ୍ୟ କହିପାରିବା। ତ ଆସ, ଆମେ ଏଠି କେତେଟା ଏକ୍ଜାମ୍ପଲ ନେଇକି କରିବା। 14 ଫେଡ଼ାଣ 4 ହରଣ 2 ଗୁଣନ 3। ତମେ କଣ ଜାଣିଛ? ଫାଷ୍ଟ ହରଣ କାମ ହବ। ତ 14 ଫେଡ଼ାଣ 4 ହରଣ 2 କେତେ? 2 ଗୁଣନ 3। ତ ତାପରେ କଣ କରିବା? ଗୁଣନ କାମ ସାରିବା। 14 ଫେଡ଼ାଣ 2 ତିରି 6। ତ 14ରୁ 6 ଗଲେ କେତେ? 8। ତ ପ୍ରଥମ କୋଶ୍ଚିନ୍ ଆନ୍ସର ସରିଲା, କ କୋଶ୍ଚିନ୍। ତ ଖ କୋଶ୍ଚିନ୍ ଦେଖ, ସରଳ କରିବାକୁ ଦେଇଛି। 81 ହରଣ 9 ଗୁଣନ 3 ଯୁକ୍ତ 4 ଫେଡ଼ାଣ 2। ତାକୁ କେମିତି ସଲ୍ଭ କରିବା? ଫାଷ୍ଟ ହରଣ କାମ, ତାପରେ ଗୁଣନ କାମ, ତାପରେ ମିଶାଣ କାମ, ତାପରେ ଫେଡ଼ାଣ କାମ। ତ କଣ କରିବା ନା 81କୁ 9ରେ ହରିବା। 81କୁ 9ରେ ହରିଲେ କେତେ? 81କୁ 9ରେ ହରିଲେ 9, 9 ନୂଆ 81, ଗୁଣନ 3 ଯୁକ୍ତ 4 ଫେଡ଼ାଣ 2। ତ କଣ କରିବା? 9 ତିରି 27, ଗୁଣନ କାମ ସରିଲା। ତାପରେ ମିଶାଣ 4 ଫେଡ଼ାଣ 2। ତ 27କୁ 4 ମିଶେଇବା। 27କୁ 4 ମିଶେଇଲେ କେତେ? 31। ତ 31 ଲେଖିବା। 31 ଫେଡ଼ାଣ 2 ସମାନ କେତେ? 31ରୁ 2 ଗଲେ 29। ତ ବୁଝିହେଲା? ଖ ନମ୍ବରଟା ବୁଝିହେଲା? ତ ତାପରେ ଦେଇଛି, କିନ୍ତୁ କୌଣସି ସରଳୀକରଣ ପ୍ରକ୍ରିୟାରେ ବନ୍ଧନୀ ବ୍ୟବହାର କରାଯାଇଥିଲେ ବନ୍ଧନୀର କାର୍ଯ୍ୟ ପ୍ରକ୍ରିୟା ପ୍ରଥମେ କରିବାକୁ ପଡିବ। ଫାଷ୍ଟ ବନ୍ଧନୀ କାମ ସାରିବ, ତାପରେ ହରଣ, ଗୁଣନ, ମିଶାଣ, ଫେଡ଼ାଣ କାମ ସାରିବ। ବଟ୍ ଯୋଉଥିରେ ଦେଇଥିବ ବନ୍ଧନୀ, ତାକୁ ଆଗ ସାରିବାକୁ ପଡିବ। ତ ଏଠି ଦେଇଛି ସରଳ କରିବାକୁ, ଚାରିଟା କୋଶ୍ଚିନ୍ ଦେଇଛି। ପ୍ରଥମ କୋଶ୍ଚିନ୍ କଣ ଦେଇଛି ନା କ ଦେଇଛି, 15 ଯୁକ୍ତ ଚନ୍ଦ୍ରବନ୍ଧନୀ ଆରମ୍ଭ 10 ହରଣ 5 ଗୁଣନ 3 ଫେଡ଼ାଣ 3। ତ ଆମେ ଏଠି କଣ କରିବା ନା ବନ୍ଧନୀ କାମ ଆଗ ସାରିବା।
15 ଯୁକ୍ତ ବନ୍ଧନୀ କାମ, 10କୁ 5ରେ ହରିଲେ କେତେ? 2, ଗୁଣନ 3, ବନ୍ଧନୀ ଉଠିଗଲା, ଫେଡ଼ାଣ 3। ତାପରେ କୋଉ କାମ? ଗୁଣନ କାମ ସରିବା। ଏଠି ହରଣ ନାହିଁ ମାନେ ଗୁଣନ କାମ ସରିବା। 15 ଯୁକ୍ତ 2 ତିରି 6 ଫେଡ଼ାଣ 3 ହେଲା। ତାପରେ କଣ କରିବା ନା 15କୁ 6ରେ ମିଶେଇବା। 15କୁ 6ରେ ମିଶେଇଲେ କେତେ ହବ? 21। 21 ଫେଡ଼ାଣ 3 ସମାନ 18। ବୁଝିଗଲା? ତ ଖ ନମ୍ବର ଦେଖିବା। ଖ ନମ୍ବର କଣ ଦେଲା? ଖ ନମ୍ବର ଦେଲା 12 ହରଣ 4 ହରଣ 2 ଗୁଣନ 3। ତ ବୁଝିଗଲା? ତ ଆସ ଏଇଟାକୁ ସଲ୍ଭ କରିବା। 12 ହରଣ ରହିଲା ଏଠି। ଏଠି ହରଣ କାମ ଆଗ ହବନି, ଆଗ ବନ୍ଧନୀ କାମ ସରିବ। 4କୁ ହରଣ 2 ରହିଲେ କେତେ? 2 ଗୁଣନ 3। ତ 12କୁ ଆଗ ଏଠି ହରଣ କାମ ସରିବା, ତାପରେ ଗୁଣନ କାମ ସରିବା। 12କୁ 2 ରହିଲେ 6 ଗୁଣନ 3, ତ 6 ତିରି 18। ତ ବାହାରିଗଲା। ତ ଜାଣିପାରିଲ? ତ ତାପରେ କଣ କରିବା ନା ଆମେ କରିବା ଗ ନମ୍ବର। ଗ ନମ୍ବର ଚାଲ କରିବା। ତ ଦେଲା 18 ହରଣ 3 ଫେଡ଼ାଣ 4 ଫେଡ଼ାଣ 2। ତା ସହିତ ସଲ୍ଭ କରିବା। ତ ଫାଷ୍ଟ କଣ କରିବା ନା ବନ୍ଧନୀ କାମ ସାରିବା। ତ 18 ହରଣ 3 ଫେଡ଼ାଣ 4ରୁ ଫେଡ଼ାଣ 2 ଗଲେ କେତେ? 4 ଫେଡ଼ାଣ 2। ତ 4ରୁ 2 ଗଲେ 2। ତ ତାପରେ କଣ କରିବା? ବନ୍ଧନୀ ଉଠିଗଲା। ତ 18କୁ 3 ହରିବା, ହରଣ କାମ ସାରିବା, ତାପରେ ଫେଡ଼ାଣ କାମ ସାରିବା। ତ 18କୁ 3 ହରିବା, ତ କେତେ ହବ? 18କୁ 3 ହରିଲେ 6 ଫେଡ଼ାଣ 2, ତ କେତେ ହବ? 6ରୁ 2 ଗଲେ 4। ତ ବୁଝିଗଲା? ଏଇଟା ସରିଗଲା। ତ ଘ ଆସିଲା। ଘ କାମ ଆମେ ପଢିବା। ଦେଇଛି 6 ଚନ୍ଦ୍ରବନ୍ଧନୀ ଆରମ୍ଭ, 6 ଗୁଣନ 3 ଫେଡ଼ାଣ 9 ଯୁକ୍ତ 2 ଗୁଣନ 3 ଚନ୍ଦ୍ରବନ୍ଧନୀ ଶେଷ। ତ ବୁଝିଗଲା? ଏଠି କଣ ହେଇଛି ନା ଯୋଡ଼େ ଚନ୍ଦ୍ରବନ୍ଧନୀ ଦେଇଛି। ତ ଆମେ କଣ କରିବା ନା ଦିଟା ଚନ୍ଦ୍ରବନ୍ଧନୀକୁ ଏକାବେଳେ ସଲ୍ଭ କରିବା। ତ ଫାଷ୍ଟ କଣ କରିବା ନା 6 ତିରି 18 ଫେଡ଼ାଣ 9 ଯୁକ୍ତ 2 ତିରି 6। ତ ବୁଝିଗଲା? ତ ଏଠି ତାପରେ କଣ କରିବା ନା ଯୁକ୍ତ କାମ ସରିବା। ତ କଣ କରିବା? 18କୁ 6ରେ ମିଶେଇବା। 18କୁ 6ରେ ମିଶେଇଲେ କେତେ? ଏଠି ଯୁକ୍ତ, ଏଠି ବି ଯୁକ୍ତ। ଏଇଟା କଣ? କିଛି ନାହିଁ ମାନେ ଯୁକ୍ତ ଚିହ୍ନ। ତ 18କୁ 6ରେ ମିଶେଇଲେ କେତେ? 24। 24 ଫେଡ଼ାଣ 9। ତ ବୁଝିଗଲା? 24କୁ 9ରେ ଫେରିଲେ କେତେ ହବ? 15। ତ ବୁଝିଗଲା? ଯୋଉଟା ବୁଝିପାରିବନି, ପ୍ଲିଜ ମତେ କମେଣ୍ଟରେ ମେସେଜ କରିଦବ, ମୁଁ ଜାଣିଦେବି ଏଇଟା। ମୁଁ ତାପରେ ତାପର ଭିଡ଼ିଓରେ ମୁଁ ସଲ୍ଭ କରିଦେବି ତାକୁ କି ବୁଝେଇଦେବି। ତ ଏଥରକ ଆମେ ସରଳ କର ସରିଲା। ତ ଆମେ ଜାଣିବା ବନ୍ଧନୀ କେତେ ପ୍ରକାର। ବନ୍ଧନୀ ସାଧାରଣତଃ ଚାରି ପ୍ରକାର। ବନ୍ଧନୀ କେତେ ପ୍ରକାର? ବନ୍ଧନୀ ସାଧାରଣତଃ ଚାରି ପ୍ରକାରର ହେଲା। କଣ କଣ ଚାଲ ପଢିବା। ଗୋଟେ ହେଲା ରେଖା ବନ୍ଧନୀ। ଏଟା କଣ କହନ୍ତି? ରେଖା ବନ୍ଧନୀ ହେଲା। ଆଉ ଗୋଟେ ହେଲା କଣ? ଚନ୍ଦ୍ରବନ୍ଧନୀ। ଏଇଟା ତ ତମେ ପୁରା ପ୍ରଥମରୁ ପଢି ଆସିଛ, ଚନ୍ଦ୍ରବନ୍ଧନୀ। ତାପରେ କୁଟିଳ ବନ୍ଧନୀ। ତାପରେ ବର୍ଗବନ୍ଧନୀ। ବର୍ଗବନ୍ଧନୀ କେମିତି? ଏମିତି। ବୁଝିହେଲା? ତ କଣ ଜାଣିଲ ନା ବନ୍ଧନୀ ହଉଛି ଚାରି ପ୍ରକାର। ଗୋଟେ ହେଲା ରେଖା ବନ୍ଧନୀ, ଗୋଟେ ଚନ୍ଦ୍ର ବନ୍ଧନୀ, ଗୋଟେ କୁଟିଳ ବନ୍ଧନୀ, ଗୋଟେ ବର୍ଗ ବନ୍ଧନୀ। ତ ଚାଲ ଆମେ ବନ୍ଧନୀ ବିଷୟରେ ପଢିବା। ତ ଏଠି ଦେଲା, ତୁମେ ଜାଣିଛ କିରେ, କେତେ ଗୁଡ଼ିଏ ସଂଖ୍ୟାର ଏକ ପରିପ୍ରକାଶରେ ଏକାଧିକ ବନ୍ଧନୀର ବ୍ୟବହାର ହୋଇଥିଲେ ପ୍ରଥମେ ସବୁଠାରୁ ଭିତରେ ଥିବା ବନ୍ଧନୀ ମଧ୍ୟସ୍ଥ ସଂଖ୍ୟାର ହିସାବ କରାଯାଇ କ୍ରମାନ୍ୱୟରେ ସମସ୍ତ ବନ୍ଧନୀ ଉଠାଇ ଦିଆଯାଏ। ତ କ'ଣ? ପ୍ରଥମେ ସବୁଠାରୁ ଭିତର ବନ୍ଧନୀର କାମ ସରାଯାଏ, ତାପରେ ଧୀରେ ଧୀରେ କ୍ରମାନ୍ୱୟରେ ତାକୁ ଉଠାଯାଏ। ତ ଦେଲା ଏଠି ଦେଖ, ପଏଣ୍ଟ ୱାଇଜ ମୁଁ ଦେଖେଇ ଦଉଛି। ଯେଉଁ ପରିପ୍ରକାଶରେ ଗୋଟିଏ ବନ୍ଧନୀ ଆବଶ୍ୟକ, ସେଠାରେ ଚନ୍ଦ୍ରବନ୍ଧନୀ। ଯୋଉଥିରେ ଗୋଟିଏ ବନ୍ଧନୀ ଆବଶ୍ୟକ ଥାଏ, ସେଠି ସାଧାରଣତଃ ଚନ୍ଦ୍ରବନ୍ଧନୀ କରାଯାଏ। ଦିଟା ବନ୍ଧନୀ ଆବଶ୍ୟକ ଥିଲେ ଚନ୍ଦ୍ରବନ୍ଧନୀ ଆଉ କୁଟିଳ ବନ୍ଧନୀ ବ୍ୟବହାର କରାଯାଏ। ତିନିଟା ବନ୍ଧନୀ ଥିଲେ ଚନ୍ଦ୍ରବନ୍ଧନୀ, କୁଟିଳ ବନ୍ଧନୀ ଆଉ ବର୍ଗ ବନ୍ଧନୀର ବ୍ୟବହାର କରାଯାଏ। ଯଦି ଚାରୋଟି ବନ୍ଧନୀର ଆବଶ୍ୟକତା କ୍ଷେତ୍ରରେ ପଡ଼େ, ତ କଣ ହୁଏ? ଫାଷ୍ଟ ରେଖା ବନ୍ଧନୀ, ଚନ୍ଦ୍ରବନ୍ଧନୀ, କୁଟିଳ ବନ୍ଧନୀ ଆଉ ବର୍ଗ ବନ୍ଧନୀର କାମ କରାଯାଏ। ତ ଦେଖ, ଏଠି ଚିତ୍ର ଦେଇଦେଇଛି। ଏଇଟା ହେଲା ରେଖା ବନ୍ଧନୀ, ଏଇଟା ଚନ୍ଦ୍ରବନ୍ଧନୀ, ଏଇଟା କୁଟିଳ ବନ୍ଧନୀ, ଏଇଟା ବର୍ଗ ବନ୍ଧନୀ। ତ ବୁଝିହେଲା? ତ ନିମ୍ନ ଉଦାହରଣ ମାନଙ୍କରେ ବନ୍ଧନୀର ବ୍ୟବହାର ଶିଖିବା। ତ ପ୍ରଶ୍ନ ଦେଲା, 72 ହରଣ 19, କୁଟିଳ ବନ୍ଧନୀ ଆରମ୍ଭ, 19 ଫେଡ଼ାଣ ଚନ୍ଦ୍ରବନ୍ଧନୀ ଆରମ୍ଭ, 3 ଯୁକ୍ତ 7 ଚନ୍ଦ୍ରବନ୍ଧନୀ ଶେଷ, କୁଟିଳ ବନ୍ଧନୀ ଶେଷ। ତଳ ପ୍ରଶ୍ନମାନଙ୍କର ଉତ୍ତର ଲେଖ। ଏଠାରେ କେଉଁ କେଉଁ ବନ୍ଧନୀର ବ୍ୟବହାର କରାଯାଇଛି? କୋଉ କୋଉ ବନ୍ଧନୀ? ଚନ୍ଦ୍ରବନ୍ଧନୀ ହେଇଛି ଆଉ କୁଟିଳ ବନ୍ଧନୀ। ଏ ସବୁଠାରୁ ଭିତରେ କେଉଁ ବନ୍ଧନ ଅଛି? ବନ୍ଧନୀ ଅଛି। କୋଉ ବନ୍ଧନୀ ଅଛି ନା ଚନ୍ଦ୍ରବନ୍ଧନୀ ଅଛି। ଏହି ବନ୍ଧନୀରେ କେଉଁ ଗାଣିତିକ ପ୍ରକ୍ରିୟା କରାଯାଇଛି, ତାହାର ଫଳାଫଳ କେତେ? ଏଥିରେ କଣ କରାଯାଇଛି? ତ ଫାଷ୍ଟ କଣ ହେଇଛି? 3 ଯୁକ୍ତ 7କୁ ଏଇ ଯୋଉ ଚନ୍ଦ୍ରବନ୍ଧନୀ ଅଛି, ତା କାମ ସରିଯାଇଛି, ତା କାମ କରାଯାଇଛି। କୋଉ ଗାଣିତିକ ପ୍ରକ୍ରିୟା ହେଇଛି? ହରଣ, ମିଶାଣ ଆଉ ଫେଡ଼ାଣର ହେଇଛି। ତା ଫଳାଫଳ କଣ ହିଁ ବାହାରିଛି? ତାପରେ ବନ୍ଧନୀ ଉଠା ହେଇଛି, ତାପରେ ଯାଇକି ତାକୁ ବାହାର କରାହେଇଛି। ତ କଣ ହେଇଛି ନା 10କୁ ଯୋଉ 19ରୁ 10 ହେଲେ କେତେ? 9। 9 ଲେଖା ହେଇଛି। 72 ହରଣ 9 କେତେ? 8। 8 ନୂଆ 72, ତ 72 ବାହାରିଗଲା। ତ ଚାଲ, ଉଦାହରଣ 2 ମୁଁ କରିକି ଦେଖଉଛି। ତ ଚାଲ ଏଟାକୁ କରିବା। 20 ଫେଡ଼ାଣ ବର୍ଗବନ୍ଧନୀ ଆରମ୍ଭ, 13 ଫେଡ଼ାଣ କୁଟିଳ ବନ୍ଧନୀ ଆରମ୍ଭ, 7 ହରଣ 7 ଗୁଣନ 5 ଫେଡ଼ାଣ ଚନ୍ଦ୍ରବନ୍ଧନୀ ଆରମ୍ଭ, 2 ଫେଡ଼ାଣ 1 ଚନ୍ଦ୍ରବନ୍ଧନୀ ଶେଷ, କୁଟିଳ ବନ୍ଧନୀ ଶେଷ, ବର୍ଗବନ୍ଧନୀ ଶେଷ। ତ କଣ ଆମେ ପଢିଛେ? ପ୍ରଥମେ ଭିତରେ ଥିବା ବନ୍ଧନୀର କାର୍ଯ୍ୟ ଆଗ କରାଯାଏ। ତ କଣ କରିବା? ଭିତରେ କିଏ ଅଛି ନା ଚନ୍ଦ୍ରବନ୍ଧନୀ। ଚନ୍ଦ୍ରବନ୍ଧନୀ କାମ ଆଗ ସାରିବା, ତାପରେ କୁଟିଳ ବନ୍ଧନୀ ସାରିବା, ତାପରେ ବର୍ଗବନ୍ଧନୀ ସାରିବା। ତ 20 ଫେଡ଼ାଣ ବର୍ଗବନ୍ଧନୀ ଆରମ୍ଭ, 13 ଫେଡ଼ାଣ କୁଟିଳ ବନ୍ଧନୀ ଆରମ୍ଭ, 7 ହରଣ 7 ଗୁଣନ 5 ଫେଡ଼ାଣ 2। ଆଗ ଚନ୍ଦ୍ରବନ୍ଧନୀ କାମ ସରିଲେ, 2ରୁ 1 ଗଲେ 1, ତାପରେ କୁଟିଳ ବନ୍ଧନୀ, ତାପରେ ବର୍ଗବନ୍ଧନୀ। ତ ତାପରେ ଷ୍ଟେପରେ କରିବା। 20 ଫେଡ଼ାଣ ବର୍ଗବନ୍ଧନୀ ଆରମ୍ଭ, 13 ଫେଡ଼ାଣ 7କୁ 7ରେ ହରିଲେ କେତେ? 1। ଗୁଣନ 5କୁ, ଏଠି ଫାଷ୍ଟ ହରଣ କାମ ସାରିବା, ତାପରେ ଗୁଣନ କାମ, ତାପରେ ଫେଡ଼ାଣ କାମ। ତ ତାପରେ ଲେଖିବା କଣ? 5 ଫେଡ଼ାଣ 1, କୁଟିଳ ବନ୍ଧନୀ ଶେଷ, ବର୍ଗବନ୍ଧନୀ ଶେଷ। ତ 20 ଫେଡ଼ାଣ ବର୍ଗବନ୍ଧନୀ ଆରମ୍ଭ, 13 ଫେଡ଼ାଣ ଗୁଣନ କାମ ସାରିବା, ହରଣ କାମ ସରିଲା, ଗୁଣନ କାମ ସାରିବା। 5କୁ 1ରେ ଗୁଣିଲେ 5, ଫେଡ଼ାଣ 1, କୁଟିଳ ବନ୍ଧନୀ ଶେଷ, ବର୍ଗବନ୍ଧନୀ ଶେଷ। 20 ଫେଡ଼ାଣ ବର୍ଗବନ୍ଧନୀ ଆରମ୍ଭ, 13 ଫେଡ଼ାଣ, ଏଠି କୁଟିଳ ବନ୍ଧନୀ ଆମେ ଉଠେଇଦେବା। 5ରୁ 1 ଗଲେ କେତେ? 4। ତ କେତେ? 4। ତ ବର୍ଗବନ୍ଧନୀ ଶେଷ। ତ ଲେଖିବା 20 ଫେଡ଼ାଣ 13ରୁ 4 ଗଲେ କେତେ? 13ରୁ 4 ଗଲେ 9। ତ 20ରୁ 9 ଗଲେ 1। ଦେଖ, ଆମର ଆନ୍ସର ଦେଖ, 11 ବାହାରିଛି। ଏଇ ପ୍ରୋସେସରେ ହେଇଛି। ତ ବୁଝିହେଲା କୋଶ୍ଚିନ୍ଟା? ତ ଚାଲ ଏବେ ଆମେ କରିବା ଅଭ୍ୟାସ କାର୍ଯ୍ୟ। ତ ଅଭ୍ୟାସ କାର୍ଯ୍ୟ, ବନ୍ଧନୀ ବ୍ୟବହାର କରି ଲେଖ। ଆମେ ଏଠି ବନ୍ଧନୀ ବ୍ୟବହାର କରି ଲେଖିବା। 1 ନମ୍ବର କ, 5 ଓ 7ର ଯୋଗଫଳକୁ 12 ଦ୍ୱାରା ହରଣ। 5 ଆଉ 7ର ଯୋଗଫଳ ମାନେ କଣ? 5 ଆଉ 7ର ଯୋଗଫଳ ମାନେ କେତେ? ଦେଖ, ମୁଁ ଏଠି କରୁଛି। 5 ଆଉ 7ର ଯୋଗଫଳକୁ 12 ଦ୍ୱାରା ହରଣ ହେଲା। ତ 1 ନମ୍ବର କ ଗଲା, ଖ ଆସିଲା। ଖ କଣ ଦେଲା ଦେଖ, 12କୁ 5 ଓ 3ର ବିୟୋଗ ଫଳ ଦ୍ୱାରା ହରଣ। 12କୁ କାହା ଦ୍ୱାରା? 5 ଓ 3ର ବିୟୋଗ ଫଳ ଦ୍ୱାରା ହରଣ। ତ 12କୁ କଣ କରିବା? 5 ଆଉ 3 ଦ୍ୱାରା ବିୟୋଗ ଫଳ ଦ୍ୱାରା ହରଣ କରିବା। ତ 12କୁ 5 ଆଉ 3 ଦ୍ୱାରା, 5 ଆଉ 3 ବିୟୋଗ ଫଳ ଦ୍ୱାରା ହରଣ, ହରଣ ଆଗ କରିଦେବା, ତ 5 ଆଉ 3 ବିୟୋଗ ଫଳ। ତ ବୁଝିହେଲା? ତ ଗ ନମ୍ବର ପଢିବା। କଣ ଦେଲା? ଗ ନମ୍ବର ଦେଲା 15ରୁ 12ର ବିୟୋଗ ଫଳ ଠାରୁ 1 ଅଧିକ ସଂଖ୍ୟା ସହ 20 ଗୁଣନ। 15ରୁ 12ର ବିୟୋଗ ଫଳ, 15 ଫେଡ଼ାଣ 12 ବିୟୋଗ ଫଳ ତାର ଠାରୁ 1 ଅଧିକ ଯୁକ୍ତ 1 ଅଧିକ ସଂଖ୍ୟା ସହ କାହାର? 20ର ଗୁଣନ। ତ ଏଠି ଆମେ କୋଉ ବନ୍ଧନ ଦେବା? ଏଠି ଆମେ କୁଟିଳ ବନ୍ଧନଟା ଦେବା। ତ ବୁଝିହେଲା? ଏଠି ଯୁକ୍ତ ଯୋଉ 1 ଲେଖିଲ, ଏଠି ଯୋଉ ଯୁକ୍ତ ଦେଇନଥାନ୍ତ, ଆ ସହିତ କରିଥିଲେ ଫାଷ୍ଟ କଣ କରିଥାନ୍ତେ? ମିଶାଣ କାମ କରିଥାନ୍ତେ, ତ ହଇରାଣ ହେଇଥାନ୍ତେ। ତ 15ରୁ 12ର ବିୟୋଗ ଫଳ ଠାରୁ 1 ଅଧିକ ସଂଖ୍ୟା ସହ କଣ? 20ର ଗୁଣନ। ତ ବୁଝିହେଲା ଏଇଟା? ତ ଘ ନମ୍ବର କରିବା। 133କୁ 4 ଓ 5ର ଗୁଣଫଳରୁ 1 କମ ହୋଇଥିବା ସଂଖ୍ୟା ଦ୍ୱାରା ହରଣ। ତ 133କୁ କଣ କରିବା? ଦ୍ୱାରା ହରଣ, ଏଇଠି ଦ୍ୱାରା ହରଣ। 133କୁ, 133 ହରଣ 4 ଓ 5ର ଗୁଣଫଳରୁ, 4 ଆଉ 5ର ଗୁଣଫଳରୁ କ'ଣ 1 କମ ହୋଇଥିବା, 1 କମ ହୋଇଥିବା ସଂଖ୍ୟା ଦ୍ୱାରା ନା। ତ ଏଠି କୋଉ ବନ୍ଧନୀ ଦେବା? କୁଟିଳ ବନ୍ଧନୀ ଦେବା। ତ ବୁଝିଗଲା 1 ନମ୍ବର ପୁରା ଭଲସେ। ତ 2 ନମ୍ବର ଦେଲା, ଭୁଲ ଥିଲେ ଠିକ କରି ଲେଖ। କଣ ଦେଲା? ଯଦି ଭୁଲ ଅଛି ତ ଠିକ କରି ଲେଖ, ଯଦି ଠିକ ଥିବ ତ ଠିକ ଥିବ। ଆଉ ତ ଦେଲା 12 ହରଣ 4 ଫେଡ଼ାଣ 1କୁ ସରଳ କରିବା ବେଳେ ପ୍ରଥମେ 12କୁ 4 ଦ୍ୱାରା ହରଣ କରିବାକୁ ପଡିବ। ଫାଷ୍ଟ 12କୁ 4, ଆମେ କଣ ଜାଣିଛେ? ଫାଷ୍ଟ ହରଣ, ତାପରେ ଗୁଣନ, ତାପରେ ମିଶାଣ, ତାପରେ ଫେଡ଼ାଣ। ତ ଏଠି ହରଣ ଅଛି ଫାଷ୍ଟ, ତ ହରଣ କରିବା। ତ 12କୁ 4 ଦ୍ୱାରା ହରଣ କରିବା। ତ ଏଠି ଠିକ ଅଛି। ତ ଠିକ ଅଛି ମାନେ ଠିକ ଅଛି। ଆଉ କଣ ଠିକ କରିବା? ଭୁଲ ଥିଲେ ଠିକ କରି ଲେଖ ଦେଇଛି ନା, ତ ଏଇଟା କରିବା। ଚନ୍ଦ୍ରବନ୍ଧନୀ ଆରମ୍ଭ 6 ଫେଡ଼ାଣ 3 ଚନ୍ଦ୍ରବନ୍ଧନୀ ଶେଷ ଗୁଣନ 2 କୁ ସରଳୀକରଣ କରିବା ବେଳେ ପ୍ରଥମେ 6 ଓ 3 ବିୟୋଗ ଫଳ ନିର୍ଣ୍ଣୟ କରିବା। ତ ଆମେ ଜାଣିଛେ, ଯଦି ବନ୍ଧନୀ ଥିବ ତ ବନ୍ଧନୀ କାର୍ଯ୍ୟ ଆଗ କରିବା, ତାପରେ ତା ବଳକା କାର୍ଯ୍ୟକୁ କରିବା। ତ ବନ୍ଧନୀ କାର୍ଯ୍ୟ ସାରିବା। ତ ବୁଝିଗଲା? ତ ଗ ନମ୍ବର ଦେଲା 12 ଫେଡ଼ାଣ କୁଟିଳ ବନ୍ଧନୀ ଆରମ୍ଭ 8 ହରଣ ଚନ୍ଦ୍ରବନ୍ଧନୀ ଆରମ୍ଭ 3 ଫେଡ଼ାଣ 1 ଚନ୍ଦ୍ରବନ୍ଧନୀ ଶେଷ କୁଟିଳ ବନ୍ଧନୀ ଶେଷ କୁ ସରଳ କଲାବେଳେ ପ୍ରଥମେ 12ରୁ 8କୁ ବିୟୋଗ କରାଯିବ। ପ୍ରଥମେ କଣ କରାଯିବ? 12ରୁ 8କୁ ବିୟୋଗ କରାଯିବ ନା କଣ କରାଯିବ? ଆମେ ଜାଣିଛେ, କଣ ଜାଣିଛେ ନା ପ୍ରଥମେ ଏଇ ଯୋଉ ଚନ୍ଦ୍ରବନ୍ଧନୀକୁଟିକୁ, ଭିତର ବନ୍ଧନୀଟିକୁ ସାରିବା। ତ ଚନ୍ଦ୍ରବନ୍ଧନୀ ଭିତରେ ଅଛି, ଚନ୍ଦ୍ରବନ୍ଧନୀଟିକୁ ଆଗ ସାରିବା। ଚନ୍ଦ୍ରବନ୍ଧନୀଟିକୁ ସାରିବା, ତାପରେ କୁଟିଳ ବନ୍ଧନୀକୁ ସାରିବା। 3କୁ 1ରେ ଫେଡ଼ା ହବ, କିନ୍ତୁ ଏଥିରେ କଣ ଦେଇଛି? 12କୁ 8 ଦ୍ୱାରା କରିଦେଇଛି। ତ ଏଇଟା ଭୁଲ। ତ ଲେଖିବ ଠିକ କରି କଣ ନା ଏଇ ସଂଖ୍ୟା ଏତିକିକୁ ସରଳ କରିବା ବେଳେ ପ୍ରଥମେ 3ରୁ 1କୁ ବିୟୋଗ କରାଯିବ। ତ ବୁଝିଗଲା? ତ ଆସିଲା ଘ ନମ୍ବର ଦେଲା 20 ଗୁଣନ କୁଟିଳ ବନ୍ଧନୀ ଆରମ୍ଭ 6 ହରଣ ଚନ୍ଦ୍ରବନ୍ଧନୀ ଆରମ୍ଭ 3 ଫେଡ଼ାଣ 2 ଚନ୍ଦ୍ରବନ୍ଧନୀ ଶେଷ କୁଟିଳ ବନ୍ଧନୀକୁ ସରଳ କରିବା ବେଳେ ପ୍ରଥମେ ଆମେ ୟାକୁ 6 ହରଣ 3ର କାର୍ଯ୍ୟ କରାଯାଏ। 6 ହରଣ 3 କାର୍ଯ୍ୟ କରାଯାଏ କି? ଏଠି ତ ଚନ୍ଦ୍ରବନ୍ଧନୀ ଫାଷ୍ଟ ଦେଇଛି, ତ ଚନ୍ଦ୍ରବନ୍ଧନୀ କାମ ସାରିବା। ତ କଣ ଲେଖିବା? 20 ଗୁଣନ 6 କୁଟିଳ ବନ୍ଧନୀ ଆରମ୍ଭ 6 ହରଣ ଚନ୍ଦ୍ରବନ୍ଧନୀ ଆରମ୍ଭ 3 ଫେଡ଼ାଣ 2 ଚନ୍ଦ୍ରବନ୍ଧନୀ ଶେଷ କୁଟିଳ ବନ୍ଧନୀ ଶେଷକୁ ସରଳ କରିବା ବେଳେ ପ୍ରଥମେ 3ରୁ 2କୁ ବିୟୋଗ କାର୍ଯ୍ୟ କରାଯାଏ। ତ ବୁଝିଗଲା?
ଲେଖିଦେଇଛି 2 ନମ୍ବର କ ଉକ୍ତିଟି ଠିକ୍ ଅଛି, ଖ ଉକ୍ତିଟି ଠିକ୍ ଅଛି।
ଲେଖିବ। ଦେଖ, ମୁଁ ଏଠି ଆନ୍ସରଟା ତୁମକୁ ଦେଖେଇ ଦଉଛି କେମିତି ଲେଖିବ।
କରେ ଲେଖିବ ଉକ୍ତିଟି ଭୁଲ ଅଛି, ଆଉ ଲେଖିବ ଏ ଗାଣିତିକ ପ୍ରକ୍ରିୟା ସରଳ କଲାବେଳେ ପ୍ରଥମେ 3ରୁ 1 ବିୟୋଗ କରାଯିବ। ଘ ନମ୍ବର ଲେଖିବ ଉକ୍ତିଟି ଭୁଲ ଅଛି, ଏହି ଗାଣିତିକ ପ୍ରକ୍ରିୟାକୁ ସରଳ କଲାବେଳେ ପ୍ରଥମେ 3ରୁ 2କୁ ଗୁଣନ କରାଯାଏ।
କରାଯାଏ। ତ ବୁଝିଗଲା? ତ 3 ନମ୍ବର କ ଆସ କରିବା। କରେ କଣ ଦେଲା? 9, ସରି, ବର୍ଗବନ୍ଧନୀ ଆରମ୍ଭ 9 ଗୁଣନ କୁଟିଳ ବନ୍ଧନୀ ଆରମ୍ଭ 7 ଫେଡ଼ାଣ ଚନ୍ଦ୍ରବନ୍ଧନୀ ଆରମ୍ଭ 2 ଯୁକ୍ତ 3 ଚନ୍ଦ୍ରବନ୍ଧନୀ ଶେଷ କୁଟିଳ ବନ୍ଧନୀ ଶେଷ ବର୍ଗବନ୍ଧନୀ ଶେଷ। ଆକୁ ଫାଷ୍ଟ କେମିତି ସଲ୍ଭ କରିବା ନା ଆମେ ଜାଣିଛେ ଭିତର ବନ୍ଧନୀଟିକୁ ଆଗ ଶେଷ କରିବା। ତ ଭିତରେ କିଏ ଅଛି? ଚନ୍ଦ୍ରବନ୍ଧନୀ। ତ ଚନ୍ଦ୍ରବନ୍ଧନୀକୁ ଆଗ ସାରିବା। ତ କୁଟିଳ ବର୍ଗବନ୍ଧନୀ ଆରମ୍ଭ 9 ଗୁଣନ କୁଟିଳ ବନ୍ଧନୀ ଆରମ୍ଭ 7 ଫେଡ଼ାଣ 2 ଯୁକ୍ତ 3 କେତେ? 5। କୁଟିଳ ବନ୍ଧନୀ ଉଠିଗଲା, ସରି, ଚନ୍ଦ୍ରବନ୍ଧନୀ ଉଠିଗଲା। ତ କୁଟିଳ ବନ୍ଧନୀ ଲେଖା ହେଲା, ତ ବର୍ଗବନ୍ଧନୀ, ତାପରେ କୁଟିଳ ବନ୍ଧନୀ ଉଠିବ। ବର୍ଗବନ୍ଧନୀ 9 ଗୁଣନ 7ରୁ 5 ହେଲେ 2। ଏଠି କୁଟିଳ ବନ୍ଧନୀ ଉଠିଗଲା, ତାପରେ ବର୍ଗବନ୍ଧନୀ ରହିଲା। 9କୁ 2ରେ ଗୁଣିଲେ କେତେ? 18। ତ ଏଠି କୁଟିଳ ବନ୍ଧନୀ ଉଠିଗଲା। ବୁଝିଗଲା? ଆନ୍ସର ବାହାରିଗଲା। ଏଠି ତମେ ଡାଇରେକ୍ଟ ବି ଏମିତି ଉଠେଇଦେଲେ, ଏଇଟା ଲେଖିବା କିଛି ଦରକାର ନାହିଁ, ଏଇଠି ଡାଇରେକ୍ଟ ବି ଏମିତି ଲେଖିଦେଲେ ହବ। ତ ବୁଝିଗଲା 3 ନମ୍ବର କ। ତ 3 ନମ୍ବର ଖ ଚାଲ ଲେଖିବା, ପଢିବା। ତ ଖ ନମ୍ବର କଣ ଦେଲା ନା 1 ଫେଡ଼ାଣ ବର୍ଗବନ୍ଧନୀ ଆରମ୍ଭ 1 ଫେଡ଼ାଣ କୁଟିଳ ବନ୍ଧନୀ ଆରମ୍ଭ 1 ଫେଡ଼ାଣ ଚନ୍ଦ୍ରବନ୍ଧନୀ ଆରମ୍ଭ 1 ଫେଡ଼ାଣ 1 ଫେଡ଼ାଣ 1, ତାପରେ ରେଖା ବନ୍ଧନୀ, ତାପରେ ସବୁ ବନ୍ଧନୀ ଶେଷ। ତ ବୁଝିଲା? ଆକୁ ଆମେ ସଲ୍ଭ କରିବା। ତ ଫାଷ୍ଟ କାହାକୁ ସଲ୍ଭ କରିବା? ଭିତରେ କିଏ ଅଛି ଦେଖ, କିଏ ଅଛି? ରେଖା ବନ୍ଧନୀ ଅଛି। ରେଖା ବନ୍ଧନୀ, ତାପରେ ଚନ୍ଦ୍ରବନ୍ଧନୀ, ତାପରେ କୁଟିଳ ବନ୍ଧନୀ, ତାପରେ ରେଖା ବନ୍ଧନୀ। ତ ଲେଖିବା 1 ଫେଡ଼ାଣ ବର୍ଗବନ୍ଧନୀ ସେମିତି ରହିଲା, 1 ଫେଡ଼ାଣ କୁଟିଳ ବନ୍ଧନୀ ସେମିତି ରହିଲା, 1 ଫେଡ଼ାଣ ଚନ୍ଦ୍ରବନ୍ଧନୀ ରହିଲା, 1 ଫେଡ଼ାଣ 1ରୁ 1 ଗଲେ କେତେ? 0। ତାପରେ ଲେଖା ହେଲା 0। ବର୍ଗବନ୍ଧନୀ ଏଠି କଣ ରେଖା ବନ୍ଧନୀ ଉଠିଗଲା, ତାପରେ କୁଟିଳ ବନ୍ଧନୀ ଦିଆହେଲା, ଏଠି ଦିଆହେଲା। ତ ତାପରେ ଦେଖ 1 ଫେଡ଼ାଣ ବର୍ଗବନ୍ଧନୀ ଆରମ୍ଭ 1 ଫେଡ଼ାଣ କୁଟିଳ ବନ୍ଧନୀ ଆରମ୍ଭ 1 ଫେଡ଼ାଣ, ଏଠି ଚନ୍ଦ୍ରବନ୍ଧନୀ ଉଠେ, 1ରୁ 0 ଗଲେ କେତେ? 1। ତ ରହିଲା। ଏଠି ଜଣେ ଜଣେ ବାଉଳା କରିଦିଅନ୍ତି, ଏଠି 0 ଲେଖିଦିଅନ୍ତି। ଆକ୍ଚୁଆଲି ଏଇଟା 1ରୁ କେତେ 0 ଗଲେ କେତେ? 1।
ତ ଏଠି 1 ଲେଖିବା। ତ ତାପରେ ଚନ୍ଦ୍ରବନ୍ଧନୀ ଉଠିଗଲା, ଯେହେତୁ ତାର ଚନ୍ଦ୍ରବନ୍ଧନୀ ନାହିଁ, କୁଟିଳ ବନ୍ଧନୀ, ତାପରେ ରେଖା ବନ୍ଧନୀ। ତାପରେ ଆମେ ଉଠେଇବା କାହାକୁ? ଆମର କୁଟିଳ ବନ୍ଧନୀକୁ। 1 ଫେଡ଼ାଣ 1ରୁ 1 ଗଲେ କେତେ? 0। ତ ବର୍ଗବନ୍ଧନୀ ଶେଷ। ତ 1ରୁ ଫେଡ଼ାଣ 1ରୁ 0 ଗଲେ କେତେ? 1। ତ 1ରୁ 0 ଗଲେ 0। ତ ବୁଝିଗଲା, ଆନ୍ସର ପାଇଗଲେ ଆମେ ଖର। ତ ଗର କରିବା ଚାଲ। ଗର ଦେଲା 5 ଫେଡ଼ାଣ ବର୍ଗବନ୍ଧନୀ ଆରମ୍ଭ 5 ଫେଡ଼ାଣ 5, ତାପରେ ଚନ୍ଦ୍ରବନ୍ଧନୀ, ତାପରେ ଫେଡ଼ାଣ 5 ଫେଡ଼ାଣ 5 5, ବର୍ଗବନ୍ଧନୀ ଶେଷ। ତ ବୁଝିହେଲା? ଦେଖ, ଇଏ ଦେଇଛି କୋଶ୍ଚିନ୍। ତ ଚାଲ ଆମେ କ'ଣ କରିବା? ଫାର୍ଷ୍ଟ ଆମ ଭିତରେ କ'ଣ ଦେଇଛି? ସେମ୍ ପ୍ରୋସେସ୍, ଫାର୍ଷ୍ଟ ଉଠେଇବା ରେଖା ବନ୍ଧନୀ। ତ 5 ଫେଡ଼ାଣ 5 ଫେଡ଼ାଣ 5 ଫେଡ଼ାଣ 5, 5ରୁ 5 ହେଲେ କେତେ? 0। ସେମ୍ ପ୍ରୋସେସ୍, ପୁରା ଉପରେ ଯେମିତି କଲେ ପୁରା ଡିଟୋ ସେମିତି ପ୍ରୋସେସ୍। ତାପରେ ଉଠେଇବା କୋଉ ବନ୍ଧନୀ? ଚନ୍ଦ୍ରବନ୍ଧନୀ ଉଠେଇବା। 5, 5ରୁ 0 ହେଲେ 5। ତାପରେ କୁଟିଳ ବନ୍ଧନୀ ଦିଆହେଲା, ତାପରେ ବର୍ଗବନ୍ଧନୀ 5 ଫେଡ଼ାଣ 5, 5ରୁ 5 ହେଲେ 0, ତାର ବର୍ଗବନ୍ଧନୀ ଶେଷ। ତ 5ରୁ 0 ହେଲେ 5, ତାପରେ 0। ତ ବାହାରିଗଲା ଆନ୍ସର। ତ ଏ ପ୍ରଶ୍ନଟିକୁ ଦେଖ, ଭଲସେ ବୁଝ। ତ କ'ଣ କରିବା ଆମେ ଏଠି? ମୂଳ ଭିତରେ କୋଉ ବନ୍ଧନୀ ଅଛି ନା ରେଖା ବନ୍ଧନୀ। ରେଖା ବନ୍ଧନୀ କାମ ଆଗ ସାରିବା। ଦେଲେ ବର୍ଗବନ୍ଧନୀ ଦେଲେ, କୁଟିଳ ବନ୍ଧନୀ ଦେଇକି 3 ଗୁଣନ 2 ଫେଡ଼ାଣ ଚନ୍ଦ୍ରବନ୍ଧନୀ ଆରମ୍ଭ 2 ଗୁଣନ 6ରୁ 3 ଗଲେ କେତେ? ଆଗ ବର୍ଗବନ୍ଧନୀ କାମ ସାରିବା ନା, ତାପରେ ଚନ୍ଦ୍ରବନ୍ଧନୀ, ତାପରେ କୁଟିଳ ବନ୍ଧନୀ। ଆଉ ତ ରେଖା ବନ୍ଧନୀ କାମ ସରିଲା ବେଳକୁ 3, 6ରୁ 3 ଗଲେ କେତେ? 3। ତ ରେଖା ବନ୍ଧନୀ ସରିଲା। ତାପରେ ହେଲା 15 ହରଣ 8ରୁ 3 ଗଲେ କେତେ? 5 ଯୁକ୍ତ 12 ହରଣ 4ରୁ 2 ଗଲେ, ଆଗ ରେଖାବନ୍ଧନୀ କାମ ସରିଛେ, ତ 4ରୁ 2 ଗଲେ 2। ତ ସରିଲା କ'ଣ? ତାପରେ ଚନ୍ଦ୍ରବନ୍ଧନୀ କାମ ଆସିଲା। ତ ପର ଷ୍ଟେପ୍ରେ ଲେଖିବା 3 କୁଟିଳ ବନ୍ଧନୀ 3 ଗୁଣନ 2 ଫେଡ଼ାଣ 2 ଗୁଣନ 3 କେତେ? 6। ତାପରେ 15 ହରଣ 5 କେତେ? 3 ଯୁକ୍ତ 12 ହରଣ 2 କେତେ? ଆଗ ଯେତିକିଟା ଷ୍ଟେପ୍ ଦେଇଥିବ, ଏଠି ଯେତିକିଟା ବନ୍ଧନ ଦେଇଛି, ତାକୁ ଏକାବେଳେ ସଲ୍ଭ କରିବ, ଠିକ୍ ହବ। ଯେମିତି ଆମେ ତିନିଟା ଏକ ରେଖା ବନ୍ଧନୀ ଏକାବେଳେ ଏଠି ସଲ୍ଭ କଲେ, ତିନିଟା ଏକ ଚନ୍ଦ୍ରବନ୍ଧନୀ ଏଠି ଏକାବେଳେ ସଲ୍ଭ କଲେ। 12କୁ 2 ହେଲେ କେତେ? 6। ତ ଏଠି କୁଟିଳ ବନ୍ଧନୀ ସରିଲା, ଏଠି ବର୍ଗ ବନ୍ଧନୀ ଆରମ୍ଭ ହେଲା। ତ ଦେଖ, ଏଠି ଦେଇଛି। ତାପରେ କ'ଣ ଉଠେଇବା ନା ଆମେ କୁଟିଳ ବନ୍ଧନୀକୁ ଉଠେଇବା। ଦେଲା 3 2 6, 6 ଫେଡ଼ାଣ 6, କୁଟିଳ ବନ୍ଧନୀ ଶେଷ, ଫେଡ଼ାଣ 3 ଯୁକ୍ତ 6 ଶେଷ ହେଲା। ତ ଏଠି କୁଟିଳ ବନ୍ଧନୀ ଆମେ ଉଠେଇବା। 6ରୁ 6 ଗଲେ କେତେ? 0। 0 ଫେଡ଼ାଣ 3 ଯୁକ୍ତ 6 କେତେ? 9। ତ କେତେ ହେଲା? ଏଠି ବନ୍ଧନୀ ଉଠେଇଦେଲେ 0ରୁ 9 ମାଇନସ୍ 9 ଗଲେ, 0ରୁ 9 ଗଲେ କେତେ? 0 ମାନେ କିଛି ନାହିଁ, ତା ଦେହରୁ 9 ଗଲେ କେତେ? ମାଇନସ୍ 9।